ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ପାଠ ପଢ଼ୁଛୁ। ଆପଣ ପୃଷ୍ଠା 49ରେ ଆସନ୍ତୁ, ସେଥିରେ ଆମେ ଶିଖିବା। ୟା ପୂର୍ବରୁ ଆମେ ଶିଖିଛୁ କ'ଣ ଦଶମିକ ସଂଖ୍ୟାରୁ ଆମେ କେମିତି 10ର ଗୁଣିତ ପର୍ଯ୍ୟନ୍ତ 10, 100, ସରି, 10, 100, 1000, 10 ହଜାର, 10,000 ଏସବୁ କେମିତି ହରଣ କରୁ। ତାପରେ ଦଶମିକ ସଂଖ୍ୟାରୁ ଆମେ ପୂର୍ଣ୍ଣ ସଂଖ୍ୟା କେମିତି ହରଣ କରୁ ଶିଖିଲୁ। ଆଜି ଆମେ ଶିଖିବା ଦଶମିକ ସଂଖ୍ୟାରୁ ଆମେ ଦଶମିକ ସଂଖ୍ୟାକୁ କେମିତି ହରଣ କରିବା। ଆଚ୍ଛା, ଆପଣଙ୍କ ବହିରେ ଏଇଟା ଟିକେ ଭୁଲ ଦେଇଛି। ଆକ୍ଚୁଆଲି 224.5 0.5କୁ ହରଣ କରିବା ପାଇଁ ସେ ପ୍ରଥମେ କ'ଣ କରିବା, ଦୁଇଟା ଯାକ ଭଗ୍ନ ସଂଖ୍ୟା କରିକି ଆମେ କ'ଣ କରିବା, ଏଠି ଗୁଣ ଭଗ୍ନ ସଂଖ୍ୟା ଦୁଇଟା ପରିଣତ କରିଥିଲୁ। ତାପରେ ଭଗ୍ନ ସଂଖ୍ୟାରେ କେମିତି ହରଣ ହୁଏ, ଓଲଟା ହେଇଯାଏ, ହେଲା। ଏଠି ଆମେ ଦେଖନ୍ତୁ, ଏଠି 10 10 କଟିଗଲା, 5ରେ ଏଠି 49ରେ କାଟିଦେଲୁ, ହେଲା। ଆପଣଙ୍କର ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି କ'ଣ, ସେଠି ପ୍ରଥମେ 2 24.5 ନେଇଛି, କିନ୍ତୁ ଦ୍ୱିତୀୟଟାରେ କ'ଣ କରିଛି, ସେ କରିଦେଇଛି ଏଇଟା ଏମିତି 24.45 ଲେଖିଦେଇଛି, ହେଲା। ତ ଏଇଟା ବି କରିକି ଦେଖିବା, 24.45 0.05, ହେଲା। ସିଏ କେମିତି କରିଛି, କ'ଣ କରିଛି, 24.45 ବିଭକ୍ତ 0.5 କରିଦେଇଛି। ଏଥିରେ କ'ଣ କରିଛି, ସେ ଉପରେ କରିଛି 10 ହରଣ 24.45 ଗୁଣନ 10, ତଳେ ବି କରିଛି କ'ଣ 0.5 ଗୁଣନ 10। ତ ଉତ୍ତର କେତେ ହେଇଗଲା? ଏଠି ଆସିଗଲା 244.5 ବିଭକ୍ତ ଏଠି କହୁଛି କେତେ, 5, ହେଲା। ତାପରେ ସେ କ'ଣ କରିଛି, ପୁଣି ଉପରେ 2 ଗୁଣନ କରିଛି, ହେଲା। 44.5 ଗୁଣନ 2, ତଳେ ବି 5 ଗୁଣନ 2। ଉତ୍ତର କେତେ ହେଇଗଲା? ଏଠି ଆସିଗଲା ଆପଣଙ୍କର 8 9 4 4 8 4 ବିଭକ୍ତ 10, ହେଲା। ଉତ୍ତର କେତେ ହେଉଛି ତାର? 4 8.9, ହେଲା, ଉତ୍ତର ଆସିଛି। ଯଦି ମୁଁ ଏଇଟାକୁ ମୋ ହିସାବରେ କରିଥାନ୍ତି, ଏଇଟା କେତେ ଆସିଥାନ୍ତା, ହେଲା। ଦେଖନ୍ତୁ, 24.45 ହରଣ 0.05, ହେଲା, ସରି, 0.5, ହେଲା। ମୁଁ ଏଟାକୁ ଦୁଇଟା ଯାକ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବି। 24 45 ବିଭକ୍ତ କେତେ ହେଇଗଲା? 100 ହରଣ 5 10 ବିଭକ୍ତ 10, ହେଲା। ଆସିଥାନ୍ତା କେତେ? 2445 ବିଭକ୍ତ 100 ଗୁଣନ 10 ବିଭକ୍ତ 5। ଉତ୍ତର କେତେ ଆସିଥାନ୍ତା? ଏଠି ଆସିଥାନ୍ତା 10ରେ ବଳିଥାନ୍ତା, ଏଇଠି 5ରେ କରିଥାନ୍ତା, କେତେ ବାହାରିଥାନ୍ତା? 5 20, ହେଲା, 4 0 5 ଅଷ୍ଟାଙ୍ଗ 40, 4 5 5 9 45। ଉତ୍ତର କେତେ ଆସିଥାନ୍ତା? 5 4 8 9 ବିଭକ୍ତ 10। ଉତ୍ତର କେତେ? 4 8 ବିଭକ୍ତ 9, ହେଲା। ଦେଖନ୍ତୁ, ଉତ୍ତର ସମାନ ଆସିଛି, ହେଲା। ଆପଣ ଏଠି ସିଧା ଭଗ୍ନ ସଂଖ୍ୟାରେ ପରିଣତ କରିପାରିବେ, ନହେଲେ ୟାକୁ କ'ଣ କରିବେ, ବିଭକ୍ତ ଏମିତି କରିପାରିବେ, ହେଲା। ଦୁଇଟା ଯାକକୁ ଅଲଗା ଅଲଗା ଭଗ୍ନ ସଂଖ୍ୟା କରିକି ସିଧା ହରଣ କରିପାରିବେ, ନହେଲେ କ'ଣ କରିପାରିବେ, ଏଠି ତାକୁ ସିଧା ହର, ମାନେ ଏଥିରେ ଏଇ ସଂଖ୍ୟାଟିକୁ ଯେହେତୁ 0 ଅଛି, ଏଠି 5 ଅଛି, ତାକୁ 10 ପର୍ଯ୍ୟନ୍ତ ବଦଳାଇ କରିକି ଆମେ ଲେଖିପାରିବା, ହେଲା। ମାନେ 5 ଆଉ 2 ଗୁଣନ କରି କରିକି ଏମିତି 10 ପର୍ଯ୍ୟନ୍ତ କରିପାରିବା, ହେଲା। ତାପରେ ଖରେ ଦେଇଛି, ଦେଖନ୍ତୁ କ'ଣ କହିଛି। ଖରେ ସେ ସେଇଟାକୁ ସିଧା କରିଛି, ମୁଁ ଯେମିତି କରିଥିଲି, ହେଲା। 24.01 ହରଣ 0.7 କରିଛି। କ'ଣ? 2401 ବିଭକ୍ତ 100 ଗୁଣନ, ସରି, ହରଣ 7 ବିଭକ୍ତ 10 କରିଛି, ହେଲା। ଆମେ ଗୁଣନ କଲେ କ'ଣ ହେଇଯିବ? 2401 ବିଭକ୍ତ 100 ଗୁଣନ 10 ବିଭକ୍ତ 7 ହେଇଗଲା, ହେଲା। ଏଇଠି କଟିଗଲା, 10 ବଳିଲା, ଏଇଠି 7ଟା କଟିପାରିବ ବୋଧେ, ହେଲା। କାଟିକି ଦେଖିବା। 7 ତିରି 21, ହେଲା। ବଳିଲା କେତେ? 3 0 7 6 28, 2 1 7 ତିରି 21। ତାହେଲେ ବଳିଲା କେତେ? 3 4 3 ବିଭକ୍ତ 10 ହେଲା। କେତେ? 3 4 ବିଭକ୍ତ 3.3, ହେଲା। ତାପରେ ଉତ୍ତର ଲେଖିବା ପାଇଁ କହିଛି, କରେ ଉତ୍ତର ଗୁଡ଼ା ଲେଖିବା ପାଇଁ, ହେଲା। କେତେ ହେବ? 32.72 ହରଣ 0.4, ହେଲା। ଉତ୍ତର କେତେ ହେବ? ବିଭକ୍ତ 100 ହରଣ 4 ବିଭକ୍ତ 10, ହେଲା। 3272 ବିଭକ୍ତ 100 ଗୁଣନ 10 ବିଭକ୍ତ 4 ଆସିଲା, ବିଭକ୍ତ 10, 8 6 32, 0, ସରି, 8 6 32, 4 1 4, 10ଟା 32, ତ ହେଲା 818 ବିଭକ୍ତ 10। ଉତ୍ତର କେତେ ଆସିବ? 8 81 ବିଭକ୍ତ 81.8, ହେଲା। ଘରେ କ'ଣ କହିଛି? କହୁଛି 28, ସରି, 48.06 ହରଣ 0.9, ହେଲା। ଉତ୍ତର କେତେ ଆସିବ?
6 ବିଭକ୍ତ 100 ହରଣ 9 ବିଭକ୍ତ 10 ହେଲା। ଉତ୍ତର ଆସିଲା 06 ବିଭକ୍ତ 100 ଗୁଣନ 10 ବିଭକ୍ତ 9 ହେଲା। ଏଠି ଆସିଗଲା 10ରେ କଟିଲା 5 10, ଏଠି 9ରେ ହରଣ ହେଇଯିବ। ଏଟା 9 9 6 36, ନାଇଁ, 9 ପଞ୍ଚା 45 ହେଲା। 9 ପଞ୍ଚା 45, 3 0, 9 ପଞ୍ଚା 45, 3 0 ପଡ଼ିଲା, 9 3 27, 3 6, 9 6 36 ହେଲା। ଉତ୍ତର ଆସିଲା 5 3 4 ବିଭକ୍ତ 10 ହେଇଗଲା କେତେ? 5 53.4 ହେଲା। ଗର ଉତ୍ତର କ'ଣ ହେବ? 90.48 ହରଣ 1.2 ହେଲା। ଉତ୍ତର କେତେ ହେବ? 90 48 ବିଭକ୍ତ 100 ହରଣ 12 ବିଭକ୍ତ 10। ଉତ୍ତର କେତେ ଆସିବ? 90 48 ବିଭକ୍ତ 100 ଗୁଣନ 10 ବିଭକ୍ତ 12 ହେଲା। ଉତ୍ତର କେତେ ଆସିଲା? ଏଇଠି ହେଲା 10, ଏଠି 12ରେ ହରଣ ହେଇପାରିବ। ଦେଖିବା, 12 1272, 12 ସତା 84, 12 ସତା 84, 6 4 ରହିଲା, 12 ପଞ୍ଚା 60, 4 ଆଉ 8 ହେଲା। ତ ଏଠି ଉତ୍ତର ଆସିଲା କେତେ? 754 ବିଭକ୍ତ 10 ଆସିଲା, 7.54 ଉତ୍ତର ହେଲା। ତାପରେ ସେ କ'ଣ କହୁଛି? ଗୋଟିଏ ରାସ୍ତାର ଦୈର୍ଘ୍ୟ କହୁଛି ହେଲା। ସମାଧାନ ଉଦାହରଣ 15 ହେଲା। ଉଦାହରଣ 15ରେ କ'ଣ କହିଛି? ରାସ୍ତାର ଦୈର୍ଘ୍ୟ କହୁଛି 150 ମିଟର ହେଲା। ଗୋଟେ ରାସ୍ତା ଯାଇଛି କହୁଛି, ଦୈର୍ଘ୍ୟ ସେଟା କହୁଛି ହେଲା। ଏ ରାସ୍ତାର ଦୈର୍ଘ୍ୟ ହେଉଛି 150 ମିଟର ହେଲା। କହୁଛି ରାସ୍ତା କଡ଼ରେ କ'ଣ କହୁଛି? 125 25 ବ୍ୟବଧାନରେ ବିଦ୍ୟୁତ ତାର ଲଗାଇବା ପାଇଁ ଖୁଣ୍ଟମାନ ପୋତା ହେବ ହେଲା। ତ କ'ଣ କହୁଛି? ଏଠି ଗୋଟେ, ଏଠି ଗୋଟେ, ଏମିତି କରି କରିକି ବିଦ୍ୟୁତ କ'ଣ ଖୁଣ୍ଟି, ବିଜୁଳି ଖୁଣ୍ଟ ପୋତା ହେବ ହେଲା, ତାର ଟାଣିବା ପାଇଁ। ତ କେତେ ଏଇଠି ଗୋଟେ ଗୋଟେ କେତେ ହେଉଛି କହୁଛି? 12.5 ମିଟର ବ୍ୟବଧାନରେ ଗୋଟେ ଗୋଟେ କରିକି ପୋତା ହେଉଛି କହୁଛି ହେଲା। ତାହେଲେ ରାସ୍ତାର ଗୋଟିଏ ମୁଣ୍ଡରେ ପ୍ରଥମ ଖୁଣ୍ଟି ପୋତା ହେଲେ ରାସ୍ତାର ଧାରରେ ମୋଟେ କେତୋଟି ଖୁଣ୍ଟି ପୋତା ହେବ ହେଲା। କହୁଛି ଏଇ ମୁଣ୍ଡରେ କହୁଛି ଗୋଟିଏ ଯଦି ଖୁଣ୍ଟ ପୋତା ହେଲା, ତାହେଲେ ସରିଲା ବେଳକୁ କେତୋଟି ଖୁଣ୍ଟ ପୋତା ହେବ ହେଲା। ତ କ'ଣ କରିବା? ଏଠି ହରଣ କରାଯିବ କେତେରୁ ହେଲା। କ'ଣ କରିବି? ଖୁଣ୍ଟ ମଧ୍ୟରେ ଦେଖିବି କ'ଣ ଖୁଣ୍ଟ ମଝିରେ ବ୍ୟବଧାନ ବା ଦୂରତା କେତେ ଅଛି ହେଲା। ବ୍ୟବଧାନ ବା ଦୂରତା ହେଲା। ଖୁଣ୍ଟ ମଧ୍ୟରେ ଦୂରତା କେତେ ଅଛି କହୁଛି 12.5 ମିଟର ହେଲା। ତାହେଲେ କ'ଣ କରିବି? ଏଠି ଗୋଟେ ଖୁଣ୍ଟରୁ ଏତିକି ମିଟର ବ୍ୟବଧାନ ଅଛି କହୁଛି। ଏବେ ମୁଁ ହରଣ କରିକି ଦେଖିପାରିବି ଯେ କେତୋଟି ଖୁଣ୍ଟ ପୋତା ହେଇପାରିବ ହେଲା। ଆଚ୍ଛା ଦେଖନ୍ତୁ, ଏବେ କ'ଣ କରିବି? 150 ହାତେ। ଆଚ୍ଛା, କେତୋଟି ଖୁଣ୍ଟ ପୋତା ହେବ କହୁଛି? ଯଦି ମୁହଁରେ ଏଠି ଗୋଟେ ପୋତା ହେବ ଆଉ ଲାଷ୍ଟ ଗୋଟେ ପୋତା ହେବ, ତ ମଝିରେ ଯେଉଁ ବ୍ୟବଧାନଟା ରହିବ ହେଲା, ମଝିରେ ବ୍ୟବଧାନ ଗୁଡ଼ାକ ଆସିବ। ତାହେଲେ ଏଇଠି ଗୋଟେ ଖୁଣ୍ଟ ଏକ୍ସଟ୍ରା ହେଉଛି କ'ଣ ପାଇଁ ଦେଖନ୍ତୁ, ଗୋଟେ ମାନେ ଖୁଣ୍ଟ ବେଶୀ ହେଉଛି କ'ଣ ପାଇଁ? ଯେହେତୁ ଏଇ ମୁଣ୍ଡରେ ଆପଣଙ୍କୁ ଯେଉଁ ଗଛ ବାଲା ଇଏ କହିଥିଲି ମନେ ଅଛି, ଗୋଟେ ଜାଗାରେ ଗଛ ଲଗାଇବା, ଯଦି ପ୍ରଥମ ଗଛରୁ ଲାଷ୍ଟ ଗଛ ପର୍ଯ୍ୟନ୍ତ ଏତିକି ଦୂରତା ରହିବ, ତାହେଲେ କେତୋଟି ଗଛ ଲାଗିବ। ସେମିତି ଗଛ ମଧ୍ୟରେ କେତୋଟି ଦୂରତା ରହିବ ହେଲା, ଏତିକି ଗଛ ପାଇଁ ଗୋଟେ ଗୋଟେ ଗଛ ମଧ୍ୟରେ ଏତିକି ଏତିକି ଦୂରତା ରହିଲେ କେତୋଟି ଗଛ ଲାଗିପାରିବ, ସେମିତି ଟାଇପ୍ର ପଚାରିଥିଲି ହେଲା। ତ ଏଇଠି କ'ଣ କରିବି ମୁଁ? ଯେତେ ବି ଏଇଠୁ ହରଣ ହେବ ହେଲା, ଏଇ ଜାଗାଠୁ ଏତିକି ହରଣ ହେବ, ତାଠୁ ଗୋଟେ ଖୁଣ୍ଟ ଅଧିକ ବ୍ୟବହାର କ'ଣ ପାଇଁ ଦେଖନ୍ତୁ ହେଲା, କହୁଛି ହେଲା। ପ୍ରଥମେ ହରଣ କରିକି ଦେଖିବି ହେଲା, 150 ହେଲା। କ'ଣ କହିବି ଏବେ? ଖୁଣ୍ଟ ସଂଖ୍ୟା ହେଲା, ଖୁଣ୍ଟ ସଂଖ୍ୟା ସମାନ ହେଲା କେତେ ଆସୁଛି କହୁଛି? 150 ହରଣ 12.5। ଉତ୍ତର କେତେ ଆସିବ? 150 ହରଣ 125 ବିଭକ୍ତ 10 ହେଇଯିବ କେତେ? 150 ଗୁଣନ 10 ବିଭକ୍ତ 125 ହେଲା। ତାହେଲେ 125 150 ଗୁଣନ କେତେ ହେଲା? ସରି, ଏଠି ପ୍ରଥମେ ହରଣ କରିବା। ଏଠି କେତେ ହେଲା? 5 25 ପଞ୍ଚା 125, 2500 150 ହେଲା। ଏ 5ରେ ଏଠି କଟିଯିବ 2, କେତେ ହେଇଗଲା? 12 ହେଲା। ଏବେ ଦେଖନ୍ତୁ, ମୁଁ ରାସ୍ତାଟା ତିଆରି କରୁଛି ହେଲା।
ଗୋଟେ ଖୁଣ୍ଟ ଯଦି ଆରମ୍ଭ କଲି ଏଇଠୁ, ହେଲା, ତାପରେ କେତେ ଆସୁଛି କହୁଛି, 2, 3, 4, 5, 6, 7, 8, 9, 10, 11, ଆଉ ଧରନ୍ତୁ ଏ ପାଖରେ ମୁଁ କଲି ଏଠି 12 ହେଲା। ତ ମୋର ଏଠି କେତେ କହୁଛି, ଏଠି 0ରୁ ଆରମ୍ଭ ହେଲା, ହେଲା, ଯେଠି ପ୍ରଥମ ଖୁଣ୍ଟଟା ପୋତା ହେଇଛି, ରାସ୍ତାରେ କେତେ କହୁଛି 150ରୁ ହେଲା। ଏଠି ମୋର 12.5, ଏଠି 12.5 ହେଲା, 12.5, 12.5, 12.5, 12.5, 12.5, 12.5, 12.5, 12.5, 12.5, 12.5 ଆଉ 12.5 ହେଲା। ଆଚ୍ଛା, 12.5 12.5 କରିକି ସେ କହୁଛି 12ଟା ଖୁଣ୍ଟ ପୋତା। ଏଠି ଏଇ ହିସାବରେ 12ଟା ଖୁଣ୍ଟ ବାହାରିଛି ନା, ଖୁଣ୍ଟ ସଂଖ୍ୟାର ହରଣ କଲା ପରେ। ଏବେ ଦେଖିବା କେତେ ଦୂରତା ପର୍ଯ୍ୟନ୍ତ ଯାଉଛି ହେଲା। 12.5 12.5 କେତେ ଗଲା, 12 12 24, 1 25, 25 25 50 ହେଲା। ତ ଚାରିଟାରେ ଗଲା 50, 1 2 3 4 ହେଲା। ତାପରେ 1 2 3 4 5 6 7 8, ଏଇଠି ଗଲା କେତେ 100 ମିଟର ହେଲା। ତାପରେ ଆଉ ଚାରିଟାରେ ଯିବ 50 ମିଟର ହେଲା। ତ ଏ ଦେଖନ୍ତୁ ଏଠି 12ଟାରେ ମୋର କେତେ ହେଇଛି, ଏଠି ଯାଉଛି କେତେ 125 ମିଟର, ମାନେ ସରି 1.25, ଏଠି ଯାଉଛି ମୋର 12 ତିରି 6, ଏଠି ଯାଉଛି 37.5 ମିଟର ଯାଉଛି ହେଲା, ଏତିକି ମିଟର। ଆଉ 50 ମିଟର ମୋର ହେଇନି, 50 ମିଟର କେଉଁଠି ହେବ ଆଉ ଯଦି ମୁଁ 12.5 ମିଟର ଯିବି ହେଲା, ତ 12.5 ହେଲା, ତାମାନେ କେତେ ଏଇଟା ହେଲା ମୋର 50 ମିଟର ହେଲା। ତାହେଲେ ଦେଖନ୍ତୁ କେତୋଟି ହେଲା, 1 2 3 4 5 6 7 8 9 10 11 12, ମାନେ 12ଟା ଦୂରତା ଗଲା ପରେ ଯାଇକି ମୋର ଏଠି ପହଞ୍ଚୁଛି। ଆଉ ଖୁଣ୍ଟ କେତେଟା ପୋତା ହେଲା, 1 2 3 4 5 6 7 8 9 10 11 12 13 ହେଲା। ତ ଏଇଠି କ'ଣ ହେବ, ଖୁଣ୍ଟ ସଂଖ୍ୟା କେତେ ହେବ ହେଲା, ଏଇଠି ମୁଁ ଲେଖିବି, ଏଠି ଖୁଣ୍ଟ ସଂଖ୍ୟା ଲେଖିବିନି, ଏଠି କ'ଣ ଲେଖିବି ଦୂରତା ହେଲା ବା ବ୍ୟବଧାନ ସଂଖ୍ୟା ହେଲା। ମୁଁ ପ୍ରଥମେ ଲେଖିବି କ'ଣ ଏଠି ବ୍ୟବଧାନ କେତେ ଆସୁଛି ହେଲା, ବ୍ୟବଧାନ ସଂଖ୍ୟା ହେଉଛି ମୋର 12 ହେଲା, 12। ତାହେଲେ ଖୁଣ୍ଟ ସଂଖ୍ୟାଟି କେତେ ହେଇଯିବ, ଖୁଣ୍ଟ ସଂଖ୍ୟା ହେଇଯିବ କ'ଣ, ଖୁଣ୍ଟ ସଂଖ୍ୟା ହେଇଯିବ ବ୍ୟବଧାନ ଯେତେ ଥିବ ହେଲା, ବ୍ୟବଧାନ ସଂଖ୍ୟା ହେଲା, ବ୍ୟବଧାନ ବା ଦୂରତା ସଂଖ୍ୟା ହେଲା। ଦୂରତା ତ ଏଟା ଖୁଣ୍ଟ ମଝିରେ ଦୂରତା, କିନ୍ତୁ ଏଠି ଖୁଣ୍ଟ ବ୍ୟବଧାନର ସଂଖ୍ୟା କେତେ ଅଛି କହୁଛି ହେଲା। ତ ସଂଖ୍ୟା କାହିଁକି ଏଇଠି ଗୋଟେ ଗୋଟେ ବ୍ୟବଧାନ ନେଇଛି ନା, ତ ସଂଖ୍ୟା କେତେଟା ହେଲା 1 2 3 4 5 6 7 8 9 10 11 12, 12ଟା ହେଲେ କ'ଣ ହେଉଛି 150 ବ୍ୟବଧାନ ଆସୁଛି ହେଲା। ଦୂରତା ବା ବ୍ୟବଧାନ ସଂଖ୍ୟା ବା ଦୂରତା ସଂଖ୍ୟା ଯୁକ୍ତ 1 ହେଲା। ତ ବ୍ୟବଧାନ ସଂଖ୍ୟା ଆମର କେତେ ଆସିଛି ଏଠି 12, ଏଠି ଯୁକ୍ତ 1 କେତେ 13। ତାହେଲେ ଅତଏବ ରାସ୍ତାଟିରେ 13ଟି ଖୁଣ୍ଟ ପୋତା ହେବ ହେଲା, ଖୁଣ୍ଟ ପୋତା ହେବ ହେଲା। ଉତ୍ତର ହେଲା ଏଇଟା। ଏବେ ଉଦାହରଣ 16ରେ ଯିବା ହେଲା। ଉଦାହରଣ 16, ଖାଲି ଉ 16 ଲେଖିନି, ଉଦାହରଣ 16 ହେଲା। କହୁଛି ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ବାହୁ ଏତିକି ହେଉଛି, କହୁଛି ବହୁଭୁଜର ବାହୁ ସଂଖ୍ୟା କେତେ ହେଲା। କହୁଛି ସୁଷମ, ଆମକୁ କହିନି ଯେ ସେଟା କେଉଁ ପ୍ରକାର ବହୁଭୁଜ ହେଲା, ତ୍ରିଭୁଜ କି ଚତୁର୍ଭୁଜ କି ପଞ୍ଚଭୁଜ କି ଷଡ଼ଭୁଜ କିଛି କହିନି ହେଲା। ତ କହୁଛି ସୁଷମ, ଖାଲି କହିଛି ସୁଷମ ବହୁଭୁଜ ହେଲା। ବହୁଭୁଜରେ ସେ କହିନି କେତେଟା ଭୁଜ ଅଛି ବୋଲି, ମାନେ ଭୁଜ ମାନେ କ'ଣ ବାହୁ ହେଲା। ଭୁଜର ବାହୁର ଦୈର୍ଘ୍ୟ କେତେ କହୁଛି, ବାହୁର ଦୈର୍ଘ୍ୟ କହୁଛି 2.5 ସେଣ୍ଟିମିଟର ହେଲା। ଆଉ କ'ଣ କହିଛି ପୁଣି ପରିସୀମା କହୁଛି, ପରିସୀମା ହେଉଛି କହୁଛି କେତେ 12.5 ସେଣ୍ଟିମିଟର ହେଲା। ଏବେ ମୁଁ ଜାଣିଛି କ'ଣ, ଯଦି ପରିସୀମା ଗୋଟେ କୌଣସି ସୁଷମ ବହୁଭୁଜ ଦିଆହେଇଛି ତାର ପରିସୀମା କେମିତି ବାହାର କରିବା, ଆମେ କ'ଣ କରିଛୁ, ଆମେ ବର୍ଗଚିତ୍ରର ପରିସୀମା ବାହାର କରିବା ଜାଣିଛୁ। କ'ଣ ହୁଏ ବର୍ଗଚିତ୍ରର କେତେ ବାହୁ ଥାଏ, 4ଟି ସମାନ ବାହୁ, ଆଉ କ'ଣ ଆଉ ଗୋଟେ ସେଇଟା ଗୋଟେ ସୁଷମ ମାନେ ଚତୁର୍ଭୁଜ କ'ଣ ପାଇଁ ତାର ଚାରିଟା ଯାକ ବାହୁ ସମାନ ହେଲା। ଚତୁର୍ଭୁଜ କ'ଣ ପାଇଁ ସେ ଚାରିଟା ବାହୁ ସମାନ ହେଲା, ଆଉ ସୁଷମ କ'ଣ ପାଇଁ ଚାରିଟା ବାହୁ ଯାକ ସମାନ ହେଲା। ଚତୁର୍ଭୁଜ ଏଥିପାଇଁ ତାର ଚାରିଟା ବାହୁ ଅଛି, ଆଉ ସୁଷମ ଚତୁର୍ଭୁଜ ମାନେ କ'ଣ ଚାରିଟା ଯାକ ବାହୁ ସମାନ ସେଇ ଚତୁର୍ଭୁଜର ହେଲା। ତ ବର୍ଗଚିତ୍ର ତାକୁ କହିଲୁ। ତ କ'ଣ ଏବେ ଜାଣିଲୁ ଯେ ସୁଷମ ବହୁଭୁଜ ଯାହା ହୁଏ ତାର ସବୁ ବାହୁର ଦୈର୍ଘ୍ୟ ସମାନ ହୁଏ। ତ କେମିତି ବାହାରେ, ଯେତେଟା ବାହୁ ଥିବ ସେତିକି ଗୁଣନ ବାହୁର ଦୈର୍ଘ୍ୟ ଯେତିକି ଥିବ ହେଲା। ତାହେଲେ ଆମେ ଜାଣିଲୁ କ'ଣ ସୁଷମ ବାହୁ, ସୁଷମ ବହୁଭୁଜର ଭୁଜର ପରିସୀମା ସମାନ କ'ଣ ହୁଏ? ସୂତ୍ର ହେଲା, ସୂତ୍ର ମାନେ ନିୟମ ହେଲା, ସୀମା ସମାନ କ'ଣ ହୁଏ? ବାହୁର ଦୈର୍ଘ୍ୟ ଗୁଣନ ବାହୁର ସଂଖ୍ୟା ହେଲା, ବାହୁର ସଂଖ୍ୟା ହେଲା। ତାହେଲେ ସୁଷମବାହୁର ପରିସୀମା ଆମକୁ ଜଣାଅଛି କ'ଣ? ଏତିକି ହେଲା। ବାହୁର ଦୈର୍ଘ୍ୟ କେତେ ଜଣାଅଛି? 2.5। ଆଉ ବାହାର କରିବାର କ'ଣ ଅଛି? ବାହୁର ସଂଖ୍ୟା ହେଲା। ବାହୁର ସଂଖ୍ୟା ହେଲେ ଜାଣିପାରିବ ଯେ ଏ ବହୁଭୁଜରେ କେତେଟା ବାହୁ ଅଛି ହେଲା, ବାହୁର ସଂଖ୍ୟା। ତାହେଲେ ଏଠି କ'ଣ କହିଛି ମୁଁ? ଯଦି ଏ ପାଖେ ଗୁଣନ ହେଇକି ଥାଏ ତ ଅଲଗା ଅଲଗା ପାଖରେ ହରଣ ହେଇଯିବ। ତାହେଲେ କ'ଣ କରିବି? ଏ ପାଖ ମୁଁ ଲେଖିଲି ବାହୁର ସଂଖ୍ୟା, ମୁଁ ଏଇ ପ୍ରଥମେ ଲେଖିଲି ବାହୁର ସଂଖ୍ୟା ସମାନ କ'ଣ ହେବ? ବାହୁର ସଂଖ୍ୟା ସମାନ କ'ଣ ହେଇଯିବ? ତାହେଲେ ବାହୁର ସଂଖ୍ୟା ମୁଁ ଏ ପାଖ ଏଇ ଜିନିଷଟାକୁ ଏ ପାଖକୁ ଲେଖୁଛି ହେଲା, ଗୁଣନ 2.5 ସମାନ 12.5 ହେଲା। ତାହେଲେ ଏଠି କ'ଣ ଲେଖିଲି? ଏବେ ମୋର କ'ଣ ହେଇଯିବ? ବାହୁର ସଂଖ୍ୟା ହେଲା, ବାହୁର ସଂଖ୍ୟା କେତେ ହେଇଗଲା? ଏଇଠି କ'ଣ ଥିବ? ଏଇଠି ଗୁଣନ ହେଇକି ଥିଲେ ଆର ପାଖକୁ ଯାଇକି ହରଣ ହେଇଯିବ ହେଲା। 12.5 ହରଣ 2.5 ହେଲା, କ'ଣ ହେଇଯିବ? ଏଠି ଆମେ ଦୁଇଟା ଯାକ ଭଗ୍ନ ସଂଖ୍ୟାକୁ ଏମିତି ସିଧା ଲେଖିପାରିବା ହେଲା, 2.5। ତାହେଲେ କ'ଣ କରିବି? 125 ବିଭକ୍ତ 10 ହରଣ 25 ବିଭକ୍ତ 10 ହେଲା, ହେଇଯିବ କେତେ? 125 ବିଭକ୍ତ 10 ଗୁଣନ 10 ବିଭକ୍ତ 25, 25 ପଞ୍ଚା 125, 10 10 କଟିଗଲା। ତାହେଲେ କେତୋଟି ବାହୁ ବାହାରିଲା? ପାଞ୍ଚଟି ବାହୁ ବାହାରିଲା। ତାହେଲେ ଏଇଟା କ'ଣ ହେଲା? ପାଞ୍ଚଟି ବାହୁ ଯାହାର, ଯେଉଁ ଚତୁର୍ଭୁଜର ପାଞ୍ଚଟି ବାହୁ ଥାଏ ତାକୁ କ'ଣ କୁହାଯାଏ? ପଞ୍ଚଭୁଜ। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ଅତଏବ ବହୁଭୁଜଟି ଏକ ସୁଷମ, ସୁଷମ ତ ସେ ଦେଇଛି ସୁଷମ ବହୁଭୁଜ ବୋଲି ହେଲା, ସୁଷମ କ'ଣ ପଞ୍ଚଭୁଜ ହେଲା। କ'ଣ ପାଇଁ? ଏଇଟା ପାଞ୍ଚଟି ବାହୁ ବାହାରିଯିବ ନା ହେଲା, ପଞ୍ଚଭୁଜ ହେଲା। ବହୁଭୁଜଟି ଏକ ସୁଷମ ପଞ୍ଚଭୁଜ, ଏଇଟା ହେଲା ଉତ୍ତର ହେଲା। ଆଚ୍ଛା, ଆଜି ଆଉ ଗୋଟେ ହରଣରେ ନୂଆ ଜିନିଷ ଶିଖିବା। ଦଶମିକ ହରଣରେ କ'ଣ? ଯଦି ଦଶମିକରେ ଭାଜ୍ୟ ଭାଜକ ଜାଣିଛନ୍ତି, ଭାଜ୍ୟ କ'ଣ? ଯାହାଠୁ ଯିଏ ହରଣ ହେଉଛି, ଆଉ ଭାଜକ ଯେଉଁ ଯାହା ଦ୍ୱାରା ହରଣ ହେଉଛି ହେଲା। କ'ଣ କହିଲା? କହୁଛି ଭାଜ୍ୟ ଯଦି ଗୋଟେ ଦଶମିକ ସଂଖ୍ୟା ହୁଏ ଆଉ ଭାଜକ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ସେଇ ଜାଗାରେ କେମିତି ହରଣର ଯେଉଁ ସାଧାରଣ ହରଣ ନିୟମ ଯେମିତି ହରଣ କରୁ ହେଲା, ସେମିତି କରିବା। ଯଦି କହୁଛି କ'ଣ, ଭାଜ୍ୟ ଯଦି ଗୋଟେ ଦଶମିକ ସଂଖ୍ୟା ହେଲା, ଦଶମିକ ସଂଖ୍ୟା ହେଲା, ଆଉ କ'ଣ କହୁଛି ଭାଜକ ହେଲା, ଭାଜକ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ତ ସେଇଠି କେମିତି ହରଣ କରିବା ହେଲା, ପୂର୍ଣ୍ଣ ସଂଖ୍ୟା, ତାହେଲେ ହରଣ ଯେମିତି କେମିତି ହେବ ହେଲା, ହରଣ ହେଲା। ଆଚ୍ଛା, 10ରୁ ଆମେ 2 ହରଣ କରୁ କ'ଣ 5 ଗୁଣେ 10 କରି କେମିତି ଲେଖୁ? ଏମିତି ଇଏରେ ଏଇ ଯଦି ଭାଜକ ଗୋଟେ ଦଶମିକ, ସରି, ଭାଜ୍ୟ ଗୋଟେ ଦଶମିକ ସଂଖ୍ୟା ଆଉ ଭାଜକ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଏମିତି ଧରଣର କେମିତି ହରଣ କରିବା ସେଇଟା ଶିଖାଉଛି ହେଲା। ଆଚ୍ଛା ଦେଖନ୍ତୁ, ଦେଇଛି ସଂଖ୍ୟା, ପ୍ରଥମେ ସଂଖ୍ୟାଟା କ'ଣ କହୁଛି? କହୁଛି 17, ଏଟାକୁ ଭଲସେ ଦେଖିକି ମନେ ରଖିବେ ହେଲା। 17.4 ଦେଇଛି, ତାକୁ ହରଣ କରିବା ଦ୍ୱାରା ଅଛି କହୁଛି 6 ଦ୍ୱାରା ହେଲା। ତାହେଲେ ମୁଁ ଲେଖିଲି ଯେମିତି ଏମିତି ଲେଖୁ ହେଲା, 17.4 ହରଣ ହେଲା କଲେ କାହା ଦ୍ୱାରା? 6 ଦ୍ୱାରା ହେଲା। ଏବେ ଏଇଠି ଆମେ ଉପରେ ଲେଖିବା ତାର ଇଏ ଗୁଡ଼ା ହେଲା। ଆମେ ଡାହାଣ ପାଖରେ ଲେଖୁଥିବା, ଏଠି ଉପରେ ବି ଲେଖିବା ଶିଖିଛୁ ଆମେ, କେଉଁଥିରେ ଶିଖିଛୁ ମୋର ମନେ ପଡ଼ୁନି, କିନ୍ତୁ ଆମେ ଏଇଟା କରିଛୁ ହେଲା। ଏବେ ଆସିଲା 6ରେ କେତେ ଗୁଣନ କଲେ 17 ପାଖାପାଖି ଗୋଟେ ସଂଖ୍ୟା ଆସିବ ହେଲା। 6 ଦୁଣେ 12, 17 କିମ୍ବା 17ରୁ କମ୍, 6 ଦୁଣେ 12 ହେଲା। 12 ପରେ ଏଠି ଆସିଗଲା 5, 5ଟା 6ଠୁ ସାନ ହେଲା। 5 ପରେ କ'ଣ ଆସିବ? ଏଇଠି ଦଶମିକ ଚିହ୍ନଟା ଆସିବ, ତ ଉପରେ ବି ଦଶମିକ ଚିହ୍ନ ପଡ଼ିଗଲା। ଯେହେତୁ ଏଠି ଦଶମିକ ଆସିଗଲା ମାନେ ଉପରେ ବି ଦଶମିକ ଜାଗାରେ ପଡ଼ିଗଲା। ଏବେ ଆସିଲା 54 ହେଲା, 54। ଆଚ୍ଛା, 54କୁ ଆମେ କ'ଣ କରିବା? ଏଟାକୁ 5.4 ଭଳିଆ ଲେଖିବାନି, ଏଟାକୁ 54 ଭାବିବା ହେଲା। 5.4 ମୁଁ ଲେଖିଛି, କିନ୍ତୁ ଏଟାକୁ ଭାବିବି କ'ଣ ମୁଁ 54 ହେଲା। ଏବେ 6ରେ କେତେ ଗୁଣନ କଲେ 54 ହୁଏ କିମ୍ବା 54ଠୁ କମ୍ ହୁଏ? 5 6ରେ 9 ଗୁଣନ କଲେ 54 ହେଇଯାଏ ହେଲା। ତ ଏଠି ମୁଁ ଲେଖିବି କ'ଣ, ଯେହେତୁ ଏଠି କ'ଣ 0.9 6ରେ ଗୁଣନ ହେଉଛି, ଏଠି 0.9 ଯଦି 6ରେ ଗୁଣନ ହୁଏ କେତେ ଆସିବ? 5.4 ହେବ, ଜାଣିଛ ହେଲା। ତ ସେଇଟା ହେଉଛି 6ରେ 0.9 ଏଠି ଗୁଣନ ହେଲା 5.4 ହେଇଗଲା ହେଲା। ଉତ୍ତର 0 ହେଇଗଲା। ତାହେଲେ ଏଠି ଭାଗଫଳ କେତେ ହେଇଗଲା? ଭାଗ ଫଳ ହେଇଗଲା 2.9 ହେଲା। ତାହେଲେ କ'ଣ ଲେଖିପାରିବି? ଯଦି ମୁଁ 17ରୁ 17.4ରୁ ହରଣ କରିବି କେତେକୁ? 6କୁ। ତ ମୋ ଉତ୍ତର ଆସିବ କେତେ? 2.9 ହେଲା। ସେମିତି ଆଉ ଗୋଟେ ଭାଗକ୍ରିୟା କରିକି ଦେଖିବା। କ'ଣ କରିଛି? 17 ଦଶମିକ କ'ଣ କରିଛି ଏବେ? 17.4ରୁ ହେଲା, 17.4ରୁ ହେଲା ହରଣ କରିବି କହୁଛି, 5 ହରଣ କରିବି। ଦେଖନ୍ତୁ କେତେ ଆସୁଛି ହେଲା। ତ ଆସିଲି କ'ଣ ଏଠି 17.4 ହରଣ 5 ହେଲା। ସେ ଉପରେ ଲେଖିବି 5 3 15 ହୁଏ ହେଲା। ତ ବଳିଲା 2, ଦଶମିକ ଆସିଗଲା, ତ ଉପରେ ବି ଦଶମିକ ଆସିଯିବ 5, ଆଉ ଏଠି ତଳକୁ ଗଲେ 4 ହେଲା। 5ର କେତେ ପାଖାପାଖିରେ 4 ଆସେ? ଏଇଟାକୁ ମୁଁ କ'ଣ ଦଶମିକ ଭାବିବିନି, କ'ଣ ନେବି ଭାବୁଛି? 24 ନେବି ହେଲା। ତ ଏଇଠି ମୁଁ କେତେ କହିବି? 5ର 5 କେତେ କ'ଣ କଲି 24 କିମ୍ବା ତାଠୁ କମ୍ ଆସେ, 5 6 20 ଆସେ ହେଲା। 20ଟା ଦଶମିକରେ ମୁଁ କେମିତି ଏଟାକୁ ମୁଁ ସେମିତି ଲେଖିବି ହେଲା, ଯେ କାହିଁକି ଏଇଟା 0.45ରେ ଗୁଣନ ହେଉଛି ନା, ତ ଏଠି 2.0 ହେଲା। ତେବେ ଏଠି ଶୂନଟା 2 2 ଚାଟିଗଲା, ଏଠି 4 ପଡ଼ିଲା ହେଲା। ତାପରେ ଏଠି ମୁଁ ଡାହାଣ ପାଖରେ କ'ଣ ଦଶମିକ ସଂଖ୍ୟାର ଡାହାଣକୁ ଆସିଯାଇଛି, ତ ମୁଁ ଶୂନ ନେଇପାରିବି ଆରାମସେ ହେଲା। କାହିଁକି ଦଶମିକ ସଂଖ୍ୟାର ଡାହାଣକୁ ମୁଁ ଯେତେ ବି ଶୂନ ନେବି ତାର କିଛି ପ୍ରୋବ୍ଲେମ୍ ନାହିଁ ହେଲା। ତାହେଲେ ଏଠି 5ରେ କେତେ ଗୁଣନ କଲେ ମୋର 40 ହେବ? 5 ଅଷ୍ଟା 40 ହେବ ହେଲା। ତାହେଲେ ଉତ୍ତର କ'ଣ ହେଇଗଲା? 17.5, ସରି, ଦଶମିକ 4ରୁ ଯଦି ମୁଁ 5 ହରଣ କଲେ ଉତ୍ତର ଆସିବ କେତେ ମୋର? ଏଠି 3.48 ହେଲା ଉତ୍ତର ଆସୁଛି ଏଠି। ଆଚ୍ଛା, ଏଇଟା ଯେଉଁ କହୁଛି ମୁଁ ଠିକ୍ ହେଲା କି ନାହିଁ, ମୁଁ ଏଇଟା କରିବା ପାଇଁ କ'ଣ ଦେଖିବି? ଗୁଣନ କରିପାରିବି ଓଲଟା ନେଇକି ହେଲା। ଦେଖନ୍ତୁ କଲି କ'ଣ, 17.4 ଗୁଣନ 3.48 ହେଲା। ଗୁଣନ କରିପାରିବେ ଆପଣ, କେତେ ହେଇଯିବ? 348 ଗୁଣନ ସରି ଆରଟା ହିଁ କରିପାରିବେ ହେଲା। 348 ଗୁଣନ 5 ଗୁଣନ କରିପାରିବେ, ସରି ହେଲା 5 ହେଲା, 5 ଗୁଣନ କରିପାରିବେ। କେତେ 5 ଅଷ୍ଟା 40 0 ହେଲା, 5 ଅଷ୍ଟା 40, ସରି 5 ଅଷ୍ଟା 40 4 ହାତରେ ରଖିଛି, 0 ରହିଲା ଏଠି, 5 20, 4 24, 4 ହାତରେ ରହିଲା 2, 5 3 15, 2 17 ହେଲା। ଏତିକି ରହିଲା। ଦଶମିକ ପରେ କେତେ? ଦୁଇଟି ସଂଖ୍ୟା ହେଲା, ହେଇଗଲା 17.40 ମାନେ 17.4 ହେଲା ନା? ଉତ୍ତର ଠିକ୍ ଅଛି ମୋର ହେଲା। ତାପରେ ଦ୍ୱିତୀୟ ଉଦାହରଣଟା କ'ଣ କହିଛି? ସେ କହୁଛି 17.4କୁ 7 ଦ୍ୱାରା ହରଣ କରିକି ଦେଖିବା ହେଲା। କ'ଣ ହେଲା ଏଠି କରିବି? 17.4କୁ ମୁଁ କ'ଣ କଲି କହୁଛି 7 ଦ୍ୱାରା ହରଣ କରିବି ହେଲା। ତାହେଲେ 7 ଦୁଣେ 14 ହୁଏ ହେଲା। ଆସିଲା କେତେ? 3 ଆସିଲା ହେଲା। ଦଶମିକ ଆସିଗଲା, ତ ଏଠି ଦଶମିକ ପଡ଼ିଗଲା, ଏଠି ଅଲ ହେଇଯିବ 4 ହେଲା। 7ରେ କେତେ ଆସେ ହରଣ ହେଲେ? 7ରେ ଇଏ 34, 7ରେ 34 ତ ଆସେନି, 34 ତଳକୁ ଆସିବ। 7 3 7 35 ହେଇଯାଏ, 7 6 28 ହେଲା, 2.8 ହେଇଗଲା ହେଲା। କାହିଁ 7ରେ 0.4 ଗୁଣନ ହେଲା, 2.8 ହେଇଗଲା। ଏଠି ଆସିବ କେତେ? 14ରୁ 8 କଲେ 6, ଏଠି 0 ହେଇଗଲା, ତ ଦଶମିକ 6 ଅଛି ହେଲା। 0 ନେଇପାରିବେ ମୁଁ ତ, କାହିଁ ଦଶମିକ ପରେ ମୁଁ ସଂଖ୍ୟା ଡାହାଣ ପାଖରେ 0 ନେଲେ କିଛି ବି ଭୁଲ ନାହିଁ ହେଲା। ତ 0 ମୁଁ ନେଲି। ତାପରେ ଏଠି ମୁଁ କ'ଣ ନେଇପାରିବି? 7 ଅଷ୍ଟାଙ୍ଗ 56 ନେଇପାରିବି ହେଲା। 56 ନେଇଗଲି ହେଲା, ଦଶମିକ 56 ହେବ ଏଠି। ଆଚ୍ଛା, ଉତ୍ତର କେତେ ଆସିଲା? 0 4, 0.04 ହେଲା। ଖାଲି ଦଶମିକ ଶୂନ, ଖାଲି ଦଶମିକ 04 ଆସିଛି ଏଠି ଉତ୍ତର, ମାନେ କ'ଣ ଏଇଟା 0.04। ତାହେଲେ ଏଠି କ'ଣ ହେଲା? ଏଇଠି ଗଲା କ'ଣ ଭାଗଫଳ ହେଇଗଲା କେତେ? 2.48, ସରି। ଆଉ ଭାଗଶେଷ କେତେ ହେଲା? ଭାଗଶେଷ ବି ବଳିଲା, କାହିଁକି ଏଠି ସବୁଗୁଡ଼ାରେ ଶୂନ ଆସିଯାଇଥିଲା ହେଲା, ଶୂନରେ ସରିଯାଇଥିଲା ଏଠି ହେଲା। ଉପର ଦୁଇଟା ଯେତେବେଳେ ଆମେ ଏଥିରୁ 17.4ରୁ 6 ହରଣ କଲୁ, 17.5, 17.4ରୁ 5 ହରଣ କଲୁ, ଏଗୁଡ଼ା ସବୁ ଭାଗଶେଷ ଶୂନ ହେଇଯାଇଥିଲା, କିନ୍ତୁ ଏଗୁଡ଼ାରେ ଭାଗଶେଷ ଶୂନ ହେଇନି ହେଲା। ଭାଗଶେଷ ଏଇ ଯେଉଁ ସବା ସାନ ଶେଷଟାରେ ହେଲା, 7 ଯେତେବେଳେ ହରଣ କଲୁ, ଭାଗଶେଷ 0.04 ଆମର ବଳିଲା। ହେଲା, ଯେଉଁଠି ଭାଗଶେଷ ବଳିଲା ସେଟାକୁ ମୋର ଲେଖିଦେବେ। ହେଲା, ଯଦି ସେଟାକୁ ଛାଡ଼ିଦେବେ, ସେଟା ପୁଣି ଭୁଲ ହେଇଯିବ। ହେଲା, ତାହେଲେ ଦେଖିଲେ କ'ଣ, ଯେତେବେଳେ ଆମେ ଦଶମିକ ସଂଖ୍ୟାରୁ ଦଶମିକକୁ ହରଣ କରୁଛୁ, ଏମିତି ସାଧାରଣ ସଂଖ୍ୟା ଭଳିଆ କ'ଣ କହୁଛି, କେତେବେଳେ କେତେବେଳେ ପୁରାପୁରି ଭାଗଶେଷ ଶୂନ ହେଇଯାଉଛି, କେତେବେଳେ ଭାଗଶେଷ ରହୁଛି। ବାସ୍, ଏତିକି ଆଜି କ୍ଲାସ୍ରେ ଶିଖିବା। ନେକ୍ସଟ କ୍ଲାସ୍ରେ ଆମେ ଦଶମିକ ସଂଖ୍ୟା ଆଉ ଭଗ୍ନ ସଂଖ୍ୟା ଗୁଡ଼ାକୁ କେମିତି ଆମେ ସାଧାରଣ ବ୍ୟବହାରରେ, ଯେମିତି ଦୈର୍ଘ୍ୟ ମାପରେ କିମ୍ବା ଓଜନ ମାପରେ କିମ୍ବା ତୈଳ ପଦାର୍ଥ ଯେମିତି ଲିଟର ଏସବୁର ମାପରେ କେମିତି ବ୍ୟବହାର କରିପାରିବା ଆଉ ଏକକରେ ପରିବର୍ତ୍ତନ କରିପାରିବା, ହେଲା, ତାକୁ ଦେଖିବା। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ସବୁ ଦେଖିବା ପାଇଁ, ପୁରୁଣା ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।